ବିଜେଡି ହାରିଲେ ମୁଁ ଦଳରୁ ସନ୍ନ୍ୟାସ ନେଇଯିବି। ବିଜେଡି ହାରିବା ପରେ ସନ୍ନ୍ୟାସୀ କହି ଭଣ୍ଡ ସନ୍ନ୍ୟାସ ହୋଇଗଲେ। କିଛି ମାସ ପାଇଁ ସନ୍ନ୍ୟାସ ହୋଇ ପୁଣି ଫେରି ଆସିଲେ ଦଳକୁ। ପାଣ୍ଡିଆନକୁ ଗୋଡ଼ାଇ ଗୋଡ଼ାଇ ଟାର୍ଗେଟ। ନିକଟରେ ଧୃତରାଷ୍ଟ୍ର ଆକ୍ଷେପ ପରେ ପାଣ୍ଡିଆନକୁ କଟାକ୍ଷ କରିଥିବା ବେଳେ ସନ୍ନ୍ୟାସ ଏବଂ ସନ୍ନ୍ୟାସ ବିଷୟ ନେଇ ସୋସିଆଲ ମିଡିଆରେ ପୋଷ୍ଟ କରି ପୁଣି ଟାର୍ଗେଟ କରିଛନ୍ତି ଶ୍ରୀମୟୀ। ସନ୍ନ୍ୟାସୀ ସର୍ବୋପରି ଜଗତର ମଙ୍ଗଳ କାମନା କରନ୍ତି। ହେଲେ ଆଜିର ଯୁଗରେ ସନ୍ନ୍ୟାସୀଙ୍କ ପରିଭାଷା ଅଲଗା। ଜଗତ ପଛେ ନର୍କେ ପଡ଼ିଥାଉ, ମୋ ଜୀବନ ଉଦ୍ଧାର ହେଉ। କିଛି ସନ୍ନ୍ୟାସୀ ଜଗନ୍ନାଥଙ୍କ ନାମ ନେଇ ଅନ୍ୟ ପାଇଁ ଗାତ ଖୋଳୁଛନ୍ତି। ଅନ୍ୟ ପାଇଁ ଗାତ ଖୋଳିବାକୁ ଯାଇ ନିଜେ ଗାତରେ ପଡ଼ୁଛନ୍ତି। ଏମିତି କିଛି ସୋସିଆଲ ମିଡିଆରେ ପୋଷ୍ଟ କରି ଶ୍ରୀମୟୀ ମିଶ୍ର ପାଣ୍ଡିଆନଙ୍କୁ ଟାର୍ଗେଟ କରିଥିବା ଚର୍ଚ୍ଚା ହେଉଛି। ଏମିତି ଚର୍ଚ୍ଚା ହେବାର କାରଣ ହେଉଛି, ପାଣ୍ଡିଆନ 2024 ସାଧାରଣ ନିର୍ବାଚନ ପୂର୍ବରୁ କହିଥିଲେ କି ବିଜେଡି ହାରିଲେ ସେ ସନ୍ନ୍ୟାସ ନେବେ। ଆଉ ବିଜେଡି ହାରିବା ପରେ ପାଣ୍ଡିଆନ ସନ୍ନ୍ୟାସ ନେଇଗଲେ। କିନ୍ତୁ କିଛି ଦିନ ପରେ ପୁଣି ଥରେ ଦଳକୁ ଫେରିଛନ୍ତି। ନବୀନଙ୍କୁ ନିଜ ଅକ୍ତିଆରକୁ ନେଇଛନ୍ତି ପାଣ୍ଡିଆନ। ବିଜେଡିର ସର୍ବେ ସର୍ବା ହେବାକୁ ବସିଛନ୍ତି। ଆଉ ଯାହାକୁ ନେଇ ଏମିତି କହିଛନ୍ତି ଶ୍ରୀମୟୀ ମିଶ୍ର। ତାଙ୍କ କଥାକୁ ନେଇ ଚର୍ଚ୍ଚା ଜୋର ହେଉଛି କି ଭଣ୍ଡ ସନ୍ନ୍ୟାସୀ ହେଉଛନ୍ତି ପାଣ୍ଡିଆନ। ଶ୍ରୀମୟୀ କହିଛନ୍ତି, ସଂସାରର ସମସ୍ତ ସୁଖ ସମ୍ଭୋଗଠୁ ଦୂରେଇ ରହିବା ବା ସମସ୍ତ ମୋହମାୟା ପ୍ରତି ଦୁର୍ବଳତା ନ ରଖିବା ବ୍ୟକ୍ତି ବିଶେଷଙ୍କୁ ସମାଜ ସନ୍ନ୍ୟାସ ରୂପେ ଗ୍ରହଣ କରେ। କିନ୍ତୁ ଏଥିରେ ସନ୍ଦେହ କିମ୍ବା ବ୍ୟତିକ୍ରମ ହେଲେ ସମାଜ ଭଣ୍ଡ ସନ୍ନ୍ୟାସୀର ରୂପ ଦେବାକୁ ତିଳେ ମାତ୍ର ପଛଘୁଞ୍ଚା ଦେଇନଥାଏ। ବର୍ତ୍ତମାନ ଆମ ସମାଜରେ ଏହିପରି ଆମେ ଅନେକ ଗୁଡ଼ିଏ ଘଟଣା ଶୁଣୁଛେ କିମ୍ବା ଦେଖୁଛେ, ଯେଉଁମାନେ ସନ୍ନ୍ୟାସ କହି ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟ ପ୍ରତି ଲାଳାୟିତ ରହୁଛନ୍ତି, ପର ମୁହୂର୍ତ୍ତରେ ଏକ ଭଣ୍ଡ ସନ୍ନ୍ୟାସର ଆଖ୍ୟାରେ ପରିଚୟ ପାଇ ଶିରୋନାମା ମଣ୍ଡନ କରୁଛନ୍ତି। ଶ୍ରୀମୟୀଙ୍କ ଏଭଳି ପୋଷ୍ଟ ପାଣ୍ଡିଆନଙ୍କ ପାଇଁ ବୋଲି ଚର୍ଚ୍ଚା ହେଉଛି। ଶ୍ରୀମୟୀ ପାଣ୍ଡିଆନଙ୍କ ଉପରେ ପୁରା କ୍ଷୁବ୍ଧ ରହିଛନ୍ତି। ଶ୍ରୀମୟୀଙ୍କୁ ବଲିକା ବକ୍ରା କରିଥିଲେ ପାଣ୍ଡିଆନ, ଯାହାପରେ ବିଜେଡିରୁ ଦୂରେଇ ରହିଥିଲେ ଶ୍ରୀମୟୀ। ସାଂସଦ କରିବାର ଆଶା ଦେଇ ନିରାଶ କରିଥିଲେ, ଯାହାପରେ ଏବେ ଶ୍ରୀମୟୀ ଟାର୍ଗେଟ ମୋଡରେ ରହିଛନ୍ତି। ସେ ପାଣ୍ଡିଆନଙ୍କ ନାଁ ନ ନେଇ ଇସାରା କରି ସୋସିଆଲ ମିଡିଆରେ ଭଣ୍ଡ ସନ୍ନ୍ୟାସ କହି ଟାର୍ଗେଟ କରିଛନ୍ତି, ଯାହାପରେ ରାଜ୍ୟ ରାଜନୀତି ଏବେ ସରଗରମ ହୋଇଉଠିଛି।